ଧାନ ଗଦାରେ ନିଆଁ ଲାଗି ଲକ୍ଷାଧିକ କ୍ଷତି। ବର୍ଷକର ପରିଶ୍ରମ ଘଣ୍ଟାକ ଭିତରେ ପୋଡ଼ି ପାଉଁଶ। ଅନ୍ଧକାର ମଧ୍ୟରେ ଏବେ 15 ଜଣ ଚାଷୀଙ୍କ ପରିବାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଫାଣ୍ଡି ଅନ୍ତର୍ଗତ ରେଙ୍ଗଣାସିଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୋମବାର ବିଳମ୍ବିତ ରାତିରେ ଉକ୍ତ ଗ୍ରାମର 15 ଜଣ ଚାଷୀ ଏକତ୍ରିତ ଭାବେ ଫସଲ ଅମଳ ନିମନ୍ତେ ରଖିଥିବା ଏକ ଧାନ ଖଳାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଖଳାରେ ଥିବା ସମସ୍ତ ଧାନ ଗଦା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ରେଙ୍ଗଣାସିଲ ଗ୍ରାମର 15 ଜଣ ଚାଷୀ ମଧ୍ୟରୁ ଲକେନ୍ଦ୍ର ମାଝୀ, ଗିରିଧର ମାଝୀ, କବିସୂର୍ଯ୍ୟ ମାଝୀ, ରଘୁନାଥ ମାଝୀ, ଘସିରାମ ମାଝୀ, ସୁରେନ୍ଦ୍ର ମାଝୀ, ଭାଗୀରଥୀ ସୋନ୍ତା, ରବୀନ୍ଦ୍ର ମାଝୀ, ପରଶୁରାମ ମାଝୀ, ଜାମା ମାଝୀ, ଈଶ୍ୱର ମାଝୀ, ବଳରାମ ସୋନ୍ତା, କୈଳାସ ମାଝୀ, ନାରାୟଣ ମାଝୀ, ଲୁକି ମାଝୀ ପ୍ରମୁଖ ପ୍ରତିବର୍ଷ ଭଳି ନିୟମିତ ବର୍ତ୍ତମାନ ମଧ୍ୟ ଏମାନେ ଗାଁ ନିକଟରେ ଥିବା ସରକାରୀ ଧାନ ଖଳାରେ ଧାନ ଅମଳ ପାଇଁ ନିଜ ନିଜର 30ଟି ଧାନଗଦା ସାଇତି ରଖିଥିଲେ। ଧାନ ଖଳା ଗାଁ ନିକଟରେ ଥିବା ହେତୁ କୌଣସି ବର୍ଷରେ ରାତିରେ ଜଗିବାର ଆବଶ୍ୟକ ପଡ଼ୁନଥିଲା। ସେହି କ୍ରମରେ ଗତ ଘଟଣା ରାତିରେ ମଧ୍ୟ ସେଠାରେ କୌଣସି ଚାଷୀ ଉପସ୍ଥିତ ନଥିଲେ। ହେଲେ ପ୍ରାୟ ରାତି 11 ଘଣ୍ଟା ପରେ କୌଣସି କାରଣରୁ ଖଳାରେ ଥିବା ଧାନଗଦାରେ ନିଆଁ ଲାଗିଯାଇଥିବା ଏହାକୁ ପଡ଼ୋଶୀ ଗ୍ରାମର ଜଣେ ବାଇକ୍ରେ ସେ ଗାଁ ଦେଇ ଯାଉଥିବା ସମୟରେ ଦେଖିଥିଲେ। ସେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ଗ୍ରାମବାସୀ ନିଆଁ ଦାଉରୁ 15ଟି ଧାନଗଦାର ଫସଲକୁ ରକ୍ଷା କରିପାରିଲେ ନାହିଁ। ଫଳରେ 15ଟି ଗଦାର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଦୋରାଗୁଡ଼ା ଏବଂ କାଶୀପୁରଠାରୁ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚିଥିଲା। କିନ୍ତୁ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚିବା ପରେ ମଧ୍ୟ ଉପକାରରେ ଲାଗିପାରିଲା ନାହିଁ, ଯାହା ବର୍ତ୍ତମାନ ସେ ଗ୍ରାମର 15 ଜଣ ଚାଷୀ ବର୍ଷକର ପରିଶ୍ରମକୁ ଆଖି ଆଗରେ ପୋଡ଼ି ପାଉଁଶ ହୋଇଥିବା ଦେଖି ଚିନ୍ତାରେ ରହିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କାଶୀପୁର ତହସିଲଦାର ଶରତ ଶବର ଆଜି ଦ୍ୱିପ୍ରହରରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
ଘଟିଛି।
11ଟା ଟାଇମ୍ରେ ସବୁ ଇଏ ଯେଉଁ ପିକଅପ୍ରେ ଶୁଆ ଆଣିବା ପାଇଁ ଯାଇଥିଲେ, ତାଙ୍କେ ଆସିଲେ। ତାପରେ ସାହିରେ ସମସ୍ତଙ୍କୁ ଡାକିଲେ।
ଆଜ୍ଞା, ଜଳି ଯାଇଥିଲା।
ସବୁ ଜଳି ଯାଇଥିଲା?
ହଁ, 15 ଜଣ।
15 ଏଥର ଘର। 15 ଘର।
6 ମାସର।
ବର୍ଷ ସାରା ତ କାମ କରବାଟା ସେଟା, ବର୍ଷ ସାରା ତ କରି ଖାଇବୁ, ଆରେ କେମିତି ହେବୁ ଆମେ? ଆରେ
କେମିତି କରି
ସେ ପିଲା ଦିଲାକେ ମରାଇ ଦେଲା ଆଜ୍ଞା, କେମିତି ହେବୁ ତା? ଆମେ ଆରି ବିକିଥିଲୁ କି ଆଜ୍ଞା, ସେ ଘରେ ଆଣି କରି ତ ଖାଇଥିଲୁ, ନିଜେ କଷ୍ଟ କରି ଖାଇବାଟା
ଲୋକେ ଚଳାଇବ
ଆଜ୍ଞା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।